ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳୀଠାରେ ମହାନଦୀରେ ୮ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେଥିପାଇଁ ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବା ସହ ବନ୍ୟା ମୁକାବିଲା ନେଇ ସବୁ ପ୍ରକାର ପଦକ୍ଷେପ ନେବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ ନଜର ରଖାଯାଇଛି। ଏସବୁ ଅଞ୍ଚଳରେ ବନ୍ୟା ସ୍ଥିତି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ 8ଟି, 13 ଓଡ୍ରାଫ୍ ଏବଂ 23ଟି ଅତିରିକ୍ତ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଜଗନ୍ନାଥ ମହାନ୍ତି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଜଗନ୍ନାଥ, ଇଏ ପୁରା ସ୍ଥିତିକୁ ନେଇ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, ସେଠି ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ କଟକର ମୁଣ୍ଡୁଳିଠାରେ, ଯେଉଁଠିକି ମହାନଦୀର ବର୍ତ୍ତମାନ ପାଖାପାଖି ୭,୪୧,୬୮୩ ଲକ୍ଷ କ୍ୟୁସେସ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଆପଣ ସିଧାସଳଖ ଆମେ ଚିତ୍ର ଦେଖେଇବୁ ମହାନଦୀର, ଯେଉଁଠିକି ବର୍ତ୍ତମାନ ପାଖାପାଖି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ମୁଣ୍ଡୁଳି ବ୍ୟାରେଜ ରହିଛି, ବ୍ୟାରେଜରୁ କେଉଁଭଳି ଭାବରେ ବନ୍ୟା ଜଳ ନିର୍ଗତ ହେଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି କହିବା, ଯେଉଁ ଲଗାଣ ବର୍ଷା ହୋଇଥିଲା, ଲଘୁଚାପ ଜନିତ ବର୍ଷା ହୋଇଥିଲା, ସେଇଠାରେ ତାପରେ ପରେ ଜଳସ୍ତର ବୃଦ୍ଧି ପାଇଥିଲା। ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବା ଯେ ଗତକାଲି ମଧ୍ୟ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ପାଣି ପ୍ରବେଶ କରିଥିଲା, ଯାହାଫଳରେ ମାଆଙ୍କର ମନ୍ଦିରର ମାଆଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ ଆପଣ ପ୍ରିୟଙ୍କା ଗୋଟେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ୭,୪୧,୬୪୯ ଲକ୍ଷ କ୍ୟୁସେସ୍ ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହେଉଥିଲା ବେଳେ ନରାଜରେ ୩,୪୧,୮୧,୬୪୯ କ୍ୟୁସେସ୍ ପାଣି ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ପାଖାପାଖି ବହୁତ ଜଳ ବର୍ତ୍ତମାନ ଆସିଗଲାଣି, ବନ୍ୟା ଜଳ। ଆଗକୁ ମଧ୍ୟ ବନ୍ୟା ଜଳ ଆସିବା ବାକି ଅଛି। ସେଥିପାଇଁ ମଧ୍ୟ ଯେଉଁ ତଳି ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଲା କିଛି କିଛି ମାତ୍ରାରେ। ଯେଉଁ ତଳି ଅଞ୍ଚଳ ରହିଛନ୍ତି, ବନ୍ଧ ତଳିଆ ଅଞ୍ଚଳ, ଆମେ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଉଛୁ ମୁଣ୍ଡୁଳିରେ, ଯେଉଁଠିକି ଆପଣ ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ୭,୫୧,୦୦୦ କ୍ୟୁସେସ୍, ୫୪,୦୦୦ କ୍ୟୁସେସ୍ ପାଣି ବର୍ତ୍ତମାନ ଏପଟେ ପ୍ରବାହିତ ହେଉଛି। ସେଥିପାଇଁ ଅପେକ୍ଷା ଦେଖିପାରୁଥିବେ, ଯେଉଁ ସୁଅ ରହିଛି, ସୁଅଟା ବହୁତ ଜୋରରେ ରହିଛି। ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ସଜାଗ ରହିଛନ୍ତି ସମସ୍ତେ। ଯେଉଁମାନେ ମାଛ ଧରିବାକୁ ଯାଉଛନ୍ତି କି କ'ଣ, ସେମାନେ ସମସ୍ତଙ୍କୁ ବାରଣ କରାଯାଇଛି। ଯେଭଳି ଭାବରେ କିଛି ଅଘଟଣ ନ ଘଟିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସବୁଆଡ଼େ ହାଇ ଆଲର୍ଟ କରାଯାଇଛି, କାରଣ ବନ୍ୟା ଜଳ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ଯେଉଁଭଳି ଭାବରେ ଗତକାଲି ବନ୍ୟା ଜଳ ଥିଲା, ତାଠାରୁ ଢେର ବୃଦ୍ଧି ପାଇଛି। ଆଜି ସକାଳକୁ ମଧ୍ୟ ଆମେ ଯଦି ଆସିବା ବେଳକୁ କଥାବାର୍ତ୍ତା ହେଉଥିଲେ, ଆଲୋଚନା କରୁଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବନ୍ୟା ଜଳ ଟିକେ ଭୟ ସୃଷ୍ଟି କରିଛି ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, କାରଣ କେତେବେଳେ କାଳେ ପାଣି ପଳେଇ ଆସିବ, ସେଥିପାଇଁ ମଧ୍ୟ ସେମାନେ ସଜାଗ ରହୁଛନ୍ତି। ତାପରେ ଆମେ ଦେଖିବା ଯେଉଁ ରହିଛନ୍ତି ମହାନଦୀରେ ଯେଉଁ ରହିଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ଯଥା ନୟାଗଡ଼, ବୌଦ୍ଧ, ଏପଟେ ରହିଲା ଅନୁଗୁଳ, ସମ୍ବଲପୁର, ସେ ଅଞ୍ଚଳରୁ ମଧ୍ୟ ଯେଉଁ ଅଞ୍ଚଳରୁ ଯେଉଁ ପାଣି ନିର୍ଗତ ହେଉଛି, ତାହା ମଧ୍ୟ ଆସୁଛି। ହୀରାକୁଦରୁ ମଧ୍ୟ ଜଳ ନିର୍ଗତ ହେଉଛି। ତା ଛଡ଼ା ଯେଉଁ ଦୁଇଟି ଉପନଦୀ ରହିଲା, ତେଲ ଆଉ ଇବ୍, ପଶ୍ଚିମ ଓଡ଼ିଶାରେ ଯେତେବେଳେ ସେ ନଦୀ ଗୁଡ଼ିକରେ ପାଣି ଜଳସ୍ତର ବୃଦ୍ଧି ପାଉଛି, ତାହା ମହାନଦୀରେ ଆସି ମିଶୁଛି। ସେ ମହାନଦୀରେ ମିଶିବା ପରେ ଜଳସ୍ତର କ୍ରମ ବୃଦ୍ଧି ପାଉଛି, ଯାହାଫଳରେ ବନ୍ୟା ଜଳର ଯେଉଁ ରହିଛି ପରିମାଣ ବୃଦ୍ଧି ପାଉଛି।
କଟକ ମୁଣ୍ଡଳୀର ଚିତ୍ର ଆପଣ ଦେଖାଉଛନ୍ତି ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖିବା ଯେତେବେଳେ ମୁଣ୍ଡୁଳିରେ।
ବର୍ତ୍ତମାନ ସମୟରେ ଯେଭଳି ଭାବେ ବର୍ଷା ଜାରି ରହିଛି, ଏହି ସମୟରେ ଇଏ ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, କଟକ ମୁଣ୍ଡଳୀର ଚିତ୍ର, ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଛନ୍ତି ଜଗନ୍ନାଥ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜଗନ୍ନାଥ।